ନିର୍ବାଚନ ପାଇଁ ବିଜୁ ଜନତା ଦଳ ସବୁବେଳେ ଆଗରୁ ପ୍ରସ୍ତୁତ ଥିଲା, ଏବେ ବି ଅଛି। ତେଣୁ ଏଥିରେ କୌଣସି ଦୋମତ ନାହିଁ ଯେ ଏଥର ବି ବିଜୁ ଜନତା ଦଳ ନିଶ୍ଚିତ ଭାବେ ସରକାରକୁ ଆସିବ ଆଉ ଆମେ ନିଶ୍ଚିତ ଭାବେ ଜିତିବୁ। ଆମର ପ୍ରିପାରେସନ୍ ଏତେ ଗ୍ରାସରୁଟ୍ରେ ଅଛି, ମହିଳାଙ୍କ ପାଇଁ ହେଉ, ଚାଷୀ ଭାଇଙ୍କ ପାଇଁ ହେଉ, ଯୁବ ଛାତ୍ର ସମସ୍ତଙ୍କ ପାଇଁ, ଏତେ ଏତେ ଯୁବବାହିନୀ ସମସ୍ତଙ୍କ ପାଇଁ ଏତେ ମାତ୍ରାରେ ରାଜ୍ୟ ସରକାର କାମ କରିଛନ୍ତି। ତେଣୁ ଆମେମାନେ ବହୁତ କନଫିଡେଣ୍ଟ ଅଛୁ କି ଆମର ଯେତେ ଷ୍ଟ୍ରଙ୍ଗଲି ଆମେ କାମ କରିଛୁ, ଯେତେ ନିଷ୍ଠାର ସହିତ କାମ କରିଛୁ, ନିଶ୍ଚିତ ଭାବେ ଲୋକ ସମର୍ଥନ ଆମ ସହିତ ରହିବ। ଦେଖନ୍ତୁ, ମହିଳାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ସବୁବେଳେ ଭଲ ପାଇବା ଥିଲା। ମହିଳା ହେଉଛି, ଓମେନ୍ ହେଉଛନ୍ତି ଷ୍ଟ୍ରେନ୍ଥ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ଆଉ ମୁଁ ପ୍ରଥମେ ତ ତାଙ୍କୁ ଧନ୍ୟବାଦ ଜଣେଇବି ଯେ କାଲି ଯେଉଁ 33% ସଂସଦରେ ସେ ରେଜଲ୍ୟୁସନ୍ ପାସ୍ କରେଇ ଦେଇଛନ୍ତି ଓଡ଼ିଶାରେ କି 33% ମହିଳାଙ୍କୁ ସେ ସଂସଦକୁ ପଠାଇବେ, ଏଇଟା ନିଶ୍ଚିତ ଭାବେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଖାଲି ଓଡ଼ିଶାରେ କାହିଁକି, ସାରା ଭାରତରେ ବି ତାଙ୍କୁ ସମସ୍ତେ ଏଥିପାଇଁ ଆପ୍ରିସିଏଟ୍ କରୁଛନ୍ତି, ବହୁତ କମ୍ପ୍ଲିମେଣ୍ଟ କରୁଛନ୍ତି। ୟୁଏନ୍ ବି ତାଙ୍କୁ ବହୁତ ଓମେନ୍ ଏମ୍ପାୱାରମେଣ୍ଟ ଉପରେ ତାଙ୍କୁ ଆପ୍ରିସିଏଟ୍ କରିଥିଲା। ଆମର ଆମ୍ ଆଦମୀ ପାର୍ଟିର ଜଣେ ମହିଳା ଅଲକା ଲମ୍ବା କରିକି, ସେ ବି ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରିକି ତାଙ୍କର ଶୁଭେଚ୍ଛା ଜଣେଇଛନ୍ତି। ଆଉ ସେଇଟା କହିଛନ୍ତି, ଯଦି ମୁଁ ଓଡ଼ିଶାରେ ଥାଆନ୍ତି ତାହେଲେ ମୁଁ ନିଶ୍ଚିତ ଭାବେ ବିଜେଡ଼ିରେ ରହିଥାନ୍ତି। ତ ତାଙ୍କୁ ମହିଳାମାନେ ବହୁତ ଭଲ ପାଆନ୍ତି। ଖାଲି ଭଲ ପାଆନ୍ତି ନୁହେଁ, ମହିଳାଙ୍କ ପାଇଁ ସେ ବହୁତ କିଛି କରିଛନ୍ତି। ସବୁବେଳେ ଆମର SHG ମାଆମାନଙ୍କ ପାଇଁ ବହୁତ କିଛି କରିଛନ୍ତି, ଅଙ୍ଗନବାଡ଼ି ମହିଳାଙ୍କ ପାଇଁ ବହୁତ କିଛି କରିଛନ୍ତି। ତେଣୁ ମହିଳାମାନଙ୍କର ବହୁତ ଭଲ ପାଇବା, ବହୁତ ରେସପେକ୍ଟ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି। ଆମେ ହେଉଛୁ କେବଳ ତାଙ୍କର କର୍ମୀ। ଆମେ ନେଇକି ତାଙ୍କ ବାର୍ତ୍ତାଟା ତାଙ୍କ ତୃଣମୂଳ ସ୍ତରରେ କେମିତି ପହଞ୍ଚେଇ ପାରିବୁ, ସେଇଟା ଆମର ଦାୟିତ୍ୱ ଥିଲା। ଆଉ ଆମେ ସତ ଚେଷ୍ଟା କରିଛୁ କେମିତି ତାଙ୍କର ବାର୍ତ୍ତାଟା ତାଙ୍କ ପାଖରେ ନେଇକି ପହଞ୍ଚାଇବା ପାଇଁ। ନିଶ୍ଚିତ ଭାବେ ଯେହେତୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ କାମ କରିଛନ୍ତି ଲୋକମାନଙ୍କ ପାଇଁ, ସବୁ ବର୍ଗର ଲୋକମାନଙ୍କ ପାଇଁ। ଆମେ ଦେଖିବା ଯଦି ମହିଳାଙ୍କ ପାଇଁ କରିଛନ୍ତି, ଆମେ ଯଦି ଦେଖିବା ଶିଶୁଙ୍କ ପାଇଁ, ପିଲାମାନଙ୍କ ପାଇଁ ବି କରିଛନ୍ତି, ଷ୍ଟୁଡେଣ୍ଟମାନଙ୍କ ପାଇଁ କରିଛନ୍ତି, ୟୁଥଙ୍କ ପାଇଁ କରିଛନ୍ତି, ଯୁବ, ଛାତ୍ର, ମହିଳା, ଚାଷୀ, ଆମର ସରକାରୀ ବିଭାଗ, ସବୁ ବିଭାଗକୁ ସେ ହେଉଛି ଗୁରୁତର ଭାବରେ ନେଇଛନ୍ତି ଏବଂ ବହୁତ ଗୁଡ଼ିଏ କାମ ସମସ୍ତଙ୍କ ପାଇଁ କରିଛନ୍ତି। ତେଣୁ ସମସ୍ତେ ତାଙ୍କ ପ୍ରତି ଇଣ୍ଡେଟେଡ଼। ଆଉ ନିଶ୍ଚିତ ଭାବେ ତାଙ୍କୁ ପୁଣି ଥରେ ପଞ୍ଚମ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ, ଏ ଭରସା ଆମର ଅଛି। ନିଶ୍ଚିତ ଭାବେ ମାନେ ଓଡ଼ିଶାବାସୀ ଜବାବ ତାଙ୍କର ବ୍ୟାଲେଟ୍ ବକ୍ସରେ ସେଇଟା ପ୍ରୁଭ୍ କରିବେ। ନିଶ୍ଚିତ ଭାବେ ବିଜୁବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ ତାକୁ ସାକାର କରିଛନ୍ତି ନବୀନ ବାବୁ ସବୁ କ୍ଷେତ୍ରରେ। ଆମେ ଯଦି ପ୍ରଥମେ ଦେଖିବା ମହିଳାଙ୍କ କ୍ଷେତ୍ରରେ, ମହିଳାଙ୍କୁ ସବୁଠୁ ଆଗ ପ୍ରାଧାନ୍ୟ ଦେଉଥିଲେ ବିଜୁବାବୁ। ପଞ୍ଚାୟତ ସ୍ତରରେ 33% ରିଜର୍ଭେସନ୍ ଦେଇଥିଲେ, ତାକୁ ତାଙ୍କ ସୁପୁତ୍ର ଆଜି 50% ରିଜର୍ଭେସନ୍ ଦେଇକି ଆଉ ଆମର ଆସେମ୍ବଲି ଆଉ ପାର୍ଲାମେଣ୍ଟରେ 33%ର ରେଜୁଲେସନ୍ ନିଜେ ସବୁଆଡ଼େ ଆମ ମନ୍ତ୍ରୀମାନଙ୍କୁ ପଠେଇକି, ସବୁ ଏଣ୍ଟାୟାର ଭାରତବର୍ଷକୁ ସବୁ ମୁଖ୍ୟମନ୍ତ୍ରୀମାନଙ୍କ ପାଖକୁ ପଠେଇକି ଅପିଲ ବି କରିଛନ୍ତି ଏଇଟା ରେଜଲ୍ୟୁସନଟା ପାସ୍ କରାଯାଉ ବୋଲି। ତେଣୁ ଏଥିରୁ ଜଣାପଡ଼ୁଛି ମହିଳାଙ୍କୁ, ଗୋଟେ ମହିଳା ଯେତେବେଳେ ଘର ଚଳାଇ ପାରୁଛି, ସେ ନିଶ୍ଚିତ ଭାବେ ରାଜ୍ୟ ଚଳାଇ ପାରିବ ଏବଂ ଦେଶ ଚଳାଇ ପାରିବ। ଏଇଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବୁଝିଛନ୍ତି। ତେଣୁ ସେଇଥିପାଇଁ ମହିଳାଙ୍କୁ ପ୍ରାଧାନ୍ୟ ଦେଇଛନ୍ତି ଏବଂ ଯେଉଁ ସୁନାର ଓଡ଼ିଶାର ସ୍ୱପ୍ନ ଦେଖିଥିଲେ ବିଜୁବାବୁ, ଆଜି ବହୁତ ମାତ୍ରାରେ ତାକୁ ସାକାର କରିଛନ୍ତି। ଆଉ ଯଦି ଆମର ଆଉ କିଛି ବାକି ରହିଯାଇଛି, ଆଗାମୀ 5 ବର୍ଷ ଯଦି ଆମକୁ ସୁଯୋଗ ଦିଆଯିବ, ବିଜେଡ଼ିକୁ ସୁଯୋଗ ଦିଆଯିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ହେଲା ପରେ ଆଗାମୀ 5 ବର୍ଷରେ ଏଇଟା ଗୋଟେ ଏକ୍ଜାମ୍ପଲାରୀ, ଗୋଟେ ମଡ଼େଲ ଷ୍ଟେଟ୍ ହେଇକି ବାହାରିବ।